ପଥୋତ୍ସବ ତ ହେଲା, କିନ୍ତୁ କାହା ମନରେ ଆନନ୍ଦ ଉଲ୍ଲାସ ନଥିଲା। ସମସ୍ତଙ୍କ ମନରେ ଭରି ରହିଥିଲା ଆକ୍ରୋଶ। ସମସ୍ତଙ୍କ ମୁହଁରେ ଥିଲା ଗୋଟିଏ ବାକ୍ୟ, ବ୍ୟର୍ଥ ନ ଯାଉ ବଳିଦାନ। ତେବେ ଆଜିର ପଥୋତ୍ସବରେ ଶହୀଦମାନଙ୍କୁ ଉତ୍ସର୍ଗିତ କରାଯାଇଥିଲା।
ଶହୀଦ ଅମର ରହେ, ଭାରତ ମାତା କି ଜୟ, ପାକିସ୍ତାନ ମୁର୍ଦାବାଦ, ଏମିତି କିଛି ଧ୍ୱନିରେ ପ୍ରକମ୍ପିତ ହେଉଥିଲା ଗଗନ ପବନ। ଉଠିଲା ପଡ଼ିଲା ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ରାସ୍ତା। ବୀର ଶହୀଦଙ୍କ ବଳିଦାନକୁ ମନେ ପକାଇ ସ୍ମୃତିଚାରଣ କରିଥିଲେ ସମସ୍ତେ। କାହାରି ମନରେ ନଥିଲା ସରାଗ, କାରଣ ନିକଟରେ ପୁଲୱାମାରେ ଦେଶ ମାତୃକା ପାଇଁ ଶହୀଦ ହୋଇଛନ୍ତି 40 ବାହାଦୁର ଯବାନ। ଓଡ଼ିଶା ହରାଇଛି ଦୁଇ ସୁପୁତ୍ର ମନୋଜ ବେହେରା ଓ ପ୍ରସନ୍ନ ସାହୁଙ୍କୁ। ଆଜିର ପଥୋତ୍ସବ କେବଳ ଶହୀଦଙ୍କ ପାଇଁ ଉତ୍ସର୍ଗ ଥିଲା।
ଆମର ଯବାନମାନେ ଯେଉଁ ବଳିଦାନ ଦେଇଛନ୍ତି, ସମଗ୍ର ଦେଶ ତାଙ୍କ ପଛରେ ରହିଛି, ତାଙ୍କ ପରିବାର ସହିତ ରହିଛି। ଯେଉଁ ସମଗ୍ର ଭାରତବର୍ଷକୁ ଏଇ ଘଟଣା ସ୍ତମ୍ଭୀଭୂତ କରିଦେଇଛି, ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। କିନ୍ତୁ ୟାର ଆଜି ଏଇ ପରିପ୍ରେକ୍ଷୀରେ ଆମର ଗୋଟିଏ ଆହ୍ୱାନ ରହିଛି ଯେ ଆତଙ୍କବାଦ ସମ୍ପୂର୍ଣ୍ଣ ବିଲୋପ।
ଆଜିର ପଥ ଉତ୍ସବ ଆମେ ଆନନ୍ଦ ଉଲ୍ଲାସ ପାଇଁ କରିନାହୁଁ। ଆଜିର ପଥ ଉତ୍ସବରେ ଆମେ ଶହୀଦମାନଙ୍କୁ ର ସ୍ମୃତିରେ ସମସ୍ତେ ଏକତ୍ରିତ ହୋଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛୁ ଯେ ତାଙ୍କର ବଳିଦାନ କେବେ ବ୍ୟର୍ଥ ଯିବ ନାହିଁ।
ଏକାଧିକ ସଂଗଠନ କ୍ୟାଣ୍ଡେଲ ଜାଳି ଦେଶ ମାତୃକା ପାଇଁ ବଳିଦାନ ଦେଇଥିବା ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଷ୍ଟପ୍ ଟେରୋରିଜିମ୍ ଲେଖି ମୁରୁଜରେ ବାର୍ତ୍ତା ଦେଇଥିଲେ ଛାତ୍ରଛାତ୍ରୀ। ଷ୍ଟେଜ୍ ଶୋରେ କେବଳ ଶୁଭିଥିଲା ଦେଶାତ୍ମକ ବୋଧକ ସଙ୍ଗୀତ।
ବହୁତ ଦୁଃଖର କଥା, କିନ୍ତୁ ଆଟ୍ the same time ଦୁଃଖ ତ ଲାଗିବ, କିନ୍ତୁ ସେଇ ସମୟରେ ସମସ୍ତେ ଆମେ ଏକାଠି ହେଇକିରି ଏଇସବୁ ଜିନିଷକୁ ସେଲିବ୍ରେଟ୍ କରୁଛେ, ଦେଶକୁ ସପୋର୍ଟ କରୁଛେ, ଶହୀଦ ଯବାନମାନଙ୍କ ପାଇଁ ନାରା ଲଗାଉଛେ, ଯବାନମାନଙ୍କୁ ସପୋର୍ଟ କରୁଛେ।
हमारे पंजाब के भी 4 जवान शहीद हुए हैं, घर घर में आंसू बह रहे हैं। ऐसा नहीं होना चाहिए था। हमारी सरकार को इस पे बहुत गंभीरता से लेना चाहिए। जो हमारे जवान शहीद हुए हैं उनकी कुर्बानी व्यर्थ नहीं जानी चाहिए।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।